Hi students, good evening everyone. ସମସ୍ତ ASO ଆସ୍ପିରାଣ୍ଟକୁ welcome. You are here at right time with your one stop YouTube channel for your ASO preparation. ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପିରାମିଡ଼ କ୍ଲାସ୍ ତୁମମାନଙ୍କର ପ୍ରାକ୍ଟିସ୍ ଆଉ ରିଭିଜନ୍ ପାଇଁ ଡିଫରେଣ୍ଟ ସବଜେକ୍ଟର ଟପିକ୍ ୱାଇଜ୍ ଡିସ୍କସନ୍ କରାହେଉଛି। ଆଜି ହେଉଛି ଆମର ଇଂଲିଶ କ୍ଲାସ୍ର ଡେ 4, ଯେଉଁଥିରେ କି ଆମେ ବେଷ୍ଟ 20 MCQ discussion କରିବା ଆଡ଼ଜେକ୍ଟିଭ୍ ଉପରେ। ପିଲାମାନେ, ତୁମମାନଙ୍କୁ ଯଦି ଏଇ କ୍ଲାସ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିଦିଅ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅ। ପିଲାମାନେ, ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଟିକେ ଟାଇମ୍ ଟେବୁଲ୍ ଉପରେ କହି ରଖୁଛି। ପିଲାମାନେ ଦେଖ, ଆମର ହେଉଛି କ୍ଲାସ୍ ଷ୍ଟାର୍ଟ ହେଇଛି ୟୁଟ୍ୟୁବରେ ASO secretariat exam ପାଇଁ 14 ଫେବୃଆରୀରୁ, ଆଉ ପ୍ରତ୍ୟେକ ୱିକ୍ର ମଣ୍ଡେ ଟୁ ସାଟରଡେ ଯାଏ କ୍ଲାସ୍ ଚାଲୁଛି। ମଣ୍ଡେରେ ମ୍ୟାଥ୍ର କୋଶ୍ଚିନ୍ ଉପରେ ଡିସ୍କସନ୍ କରାହେଉଛି, ଟ୍ୟୁଜଡେ ଜିକେର ହିଷ୍ଟ୍ରି ଉପରେ ଡିସ୍କସନ୍ କରାହେଉଛି, ୱେନ୍ସଡେ ରିଜନିଂ ଉପରେ ଡିସ୍କସନ୍ କରାହେଉଛି, ଥର୍ସଡେ ଇଂଲିଶ ଉପରେ ଡିସ୍କସନ୍ କରାହେଉଛି, ଫ୍ରାଇଡେ ଜିକେ ଉପରେ କୋଶ୍ଚିନ୍ ମିନ୍ସ ପଲିଟି ଉପରେ କୋଶ୍ଚିନ୍ ଡିସ୍କସନ୍ କରାହେଉଛି, ସାଟରଡେ ଓଡ଼ିଆ ଉପରେ ଡିସ୍କସନ୍ କରାହେଉଛି। ପିଲାମାନେ, ଆମର OAS prelim exam ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଆଉ ଯେଉଁଥିରେ କି ତୁମେମାନେ ପାଇପାରିବ 40 test, 4000 plus MCQ question and one year current affair. ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ, ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 1 ତୁମମାନଙ୍କ ସାମ୍ନାରେ। ପିଲାମାନେ, ତୁମମାନଙ୍କୁ ଯଦି ଆନ୍ସର୍ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଲେଖି ଦେଖାଅ। ଯେଉଁମାନଙ୍କୁ ଆନ୍ସର୍ ଆସୁନି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପିଲାମାନେ ଦେଖ, ଆମର କୋଶ୍ଚିନ୍ କ'ଣ ଅଛି? Find out the adjective in the sentence. ପିଲାମାନେ, ଏଇଥିରେ ଆମକୁ ଆଡ଼ଜେକ୍ଟିଭ୍ ଫାଇଣ୍ଡ ଆଉଟ୍ କରିବାକୁ ଦିଆହେଇଛି। ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? Look at the standing person, he is a popular singer. ପିଲାମାନେ ଦେଖ, ଆମର ଏଇଥିରେ ହେଉଛି ଯଦି ଆମେ କହିବା, ଆମର ଦୁଇଟା ହେଉଛି ଆଡ଼ଜେକ୍ଟିଭ୍, ଗୋଟେ ହେଉଛି ଆମର ଷ୍ଟାଣ୍ଡିଂ ପର୍ସନ୍। ଓକେ, ଦେଖ, ଫାର୍ଷ୍ଟ ହେଉଛି ଆମର କ'ଣ ଅଛି? ଷ୍ଟାଣ୍ଡିଂ ପର୍ସନ୍ ଗୋଟେ ହେଉଛି adjective. Next one is your, ଦେଖ ପିଲାମାନେ, ପପୁଲାର। ଓକେ, ଦୁଇଟା ଆମର ହେଉଛି। ଇନ୍ ଜେନେରାଲି ପିଲାମାନେ ଦେଖ, ନାଉନ୍କୁ ମୋଡ଼ିଫାଏ କରେ ଆଡ଼ଜେକ୍ଟିଭ୍। ପିଲାମାନେ ଦେଖ, ଆମର ଅପସନ୍ କ'ଣ କ'ଣ ଅଛି? ଲୁକ୍, ଷ୍ଟାଣ୍ଡିଂ, ହି, ସିଙ୍ଗର। ତାହେଲେ ପିଲାମାନେ ଦେଖ, ଏଠି ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ଷ୍ଟାଣ୍ଡିଂ ହେଉଛି ଆମର ଆଡ଼ଜେକ୍ଟିଭ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଇଥିରେ ଆମକୁ ସୁଇଟେବଲ୍ ଆଡ଼ଜେକ୍ଟିଭ୍ ୱାର୍ଡ଼ ପୁଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? Okay, the show was cancelled as dash people turn up to see it. Okay, ଆମର ଅପସନ୍ ଦେଖ ପିଲାମାନେ କ'ଣ ଅଛି? A few, few, little, a little. Okay ପିଲାମାନେ ଦେଖ, ଇନ୍ ଜେନେରାଲି ବହୁତ ଜଣ ଲୋକ ପସନ୍ଦ କଲେନି ଦେଖିବା ପାଇଁ, ସେଥିପାଇଁ ଶୋଟା କ୍ୟାନସଲ୍ ହେଇଗଲା। ପିଲାମାନେ ଦେଖ, ଯଦି ଆମେ କହିବା a few, a few means in the sense ଆମେ ଯଦି କହିବା ପିଲାମାନେ, କାଉଣ୍ଟେବୁଲ୍ ପାଖରେ ଲାଗେ। Okay, few means in the sense ପିଲାମାନେ କାଉଣ୍ଟେବୁଲ୍ ପାଖରେ ଲାଗେ, କିନ୍ତୁ ଇନ୍ the sense ଆମେ ଯଦି କହିବା a few means something is there, a few means nothing. Okay, little ପିଲାମାନେ ଦେଖ, ଲିଟିଲ୍ ହେଉଛି ନଥିଙ୍ଗ, ଆଉ ଯେଉଁଟାକି ଆମେ ଅନକାଉଣ୍ଟେବୁଲ୍ ପାଖରେ ଲଗେଇବା। A little means in the sense ଆମେ ଅନକାଉଣ୍ଟେବୁଲ୍ ପାଖରେ ଆଉ ସମଥିଙ୍ଗ is there. ଦେଖ ପିଲାମାନେ, the show was cancelled as people in the sense ଆମର ହେଉଛି କ'ଣ? କାଉଣ୍ଟେବୁଲ୍ ନାଉନ୍। ଦେନ୍ ଆମର ଏଇଠି ହେଉଛି କେହି ବି ଦେଖିବାକୁ ପସନ୍ଦ କଲେନି। ଦେନ୍ ଆମର କ'ଣ ହେଉଛି ପିଲାମାନେ? ଅପସନ୍ ନମ୍ବର ବି ହେଉଛି right option, few, only few. Okay ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଇଥିରେ ଆମକୁ କୁହାଯାଇଛି ସୁଇଟେବଲ୍ ୱାର୍ଡ଼ସ୍ ପୁଟ୍ କରିବାକୁ, ଇନ୍ the sense ଆମର ଆଡ଼ଜେକ୍ଟିଭ୍ ୱାର୍ଡ଼ ପୁଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? My book is three times dash yours. Okay ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? As cheap as, cheaper than, the cheapest, none of this. Okay ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଇନ୍ ଜେନେରାଲି ଆମର ଟାଇମ୍ କେସେସ୍ରେ ଯଦି ଆମେ ସେଣ୍ଟେନ୍ସରେ ଟାଇମ୍ସ ଅଛି, ଦେନ୍ ସେଇ କେସେସ୍ରେ ଆମେ କମ୍ପାରେଟିଭ୍ ମାନେ କମ୍ପାରିଜନ୍ ହେଇପାରିବନି। Okay, no comparison is used in time case. Okay, then ଆମେ କ'ଣ ୟୁଜ୍ କରିବା? ଦେନ୍ ଆମର ପଜିଟିଭ୍ ଫର୍ମରେ ରହିବ as cheap as. Okay, as cheap as, only time କେସ୍ର, other କେସ୍ରେ ଆମେ କମ୍ପାରିଜନ୍ କରିପାରିବା। ପିଲାମାନେ ଦେଖ, ଏଠିରେ ତାହେଲେ କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି right option, as cheap as. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଠିରେ ବି ଆମକୁ ସୁଇଟେବଲ୍ ଆଡଜେକ୍ଟିଭ୍ ୱାର୍ଡ଼ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? Could you please give me dash money? Okay ପିଲାମାନେ, ଦେଖ ଅପସନ୍ କ'ଣ କ'ଣ ଅଛି? Any, some, many, none of this. Okay ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ affirmative sentence or positive sentence or request ଟାଇପ୍ର ସେଣ୍ଟେନ୍ସରେ ଆମେ ସମ୍ ୟୁଜ୍ କରିବା। ଓକେ, ସମ୍। ଦେନ୍ ଆମର ନେଗେଟିଭ୍ ସେଣ୍ଟେନ୍ସ ଅର୍ ଯଦି ଆମେ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାହେଲେ ସେଇ କେସେସ୍ରେ ଆମେ ଏନି ୟୁଜ୍ କରିବା। ସମ୍ ହେଉଛି ପିଲାମାନେ ଦେଖ ପଜିଟିଭ୍ ଅର୍ ଇନ୍ ଜେନେରାଲି ଆମେ କହିବା ରିକ୍ୱେଷ୍ଟ ଟାଇପ୍ର। ପିଲାମାନେ ଦେଖ, could you please give me dash money, ଏଇଟା ହେଉଛି କେଉଁ ଟାଇପ୍ର? ରିକ୍ୱେଷ୍ଟ ଟାଇପ୍ର ସେଣ୍ଟେନ୍ସ। ଦେନ୍ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ପିଲାମାନେ ଦେଖ କ'ଣ ହେବ? ଏନି ଆଉ ସମ୍ ଭିତରୁ ସମ୍ ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍। ଓକେ, ଦେନ୍ ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଠି ଆମକୁ suitable adjective word find out put କରିବାକୁ କୁହାଯାଇଛି। ଦେଖ ଆମର କ୍ୱେଶ୍ଚିନ୍ କ'ଣ ଅଛି? Have you brought dash gold for her? ପିଲାମାନେ ଦେଖ ଅପସନ୍ କ'ଣ ଅଛି? Some, any, more, many. Okay ପିଲାମାନେ ଦେଖ, ଇନ୍ ଜେନେରାଲି ମୋର୍ ତ ଆମେ ଲେଖିପାରିବାନି, ମୋର୍ କି ମେନି। ଇନ୍ ସମ୍ ଆଉ ଏନି ଭିତରେ କେଉଁଟା ହେବ? ସମ୍ ପିଲାମାନେ ଦେଖ ଇନ୍ ଜେନେରାଲି ଆମେ ୟୁଜ୍ କରିବା ପଜିଟିଭ୍ କେସେସ୍ରେ। ଦେଖ ଇନ୍ ଜେନେରାଲି ଏଇଟା ହେଉଛି ଇଣ୍ଟରୋଗେଟିଭ୍ ଟାଇପ୍ର କ୍ୱେଶ୍ଚିନ୍। ଇଣ୍ଟରୋଗେଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ହେଲେ ଆମେ ଏନି ୟୁଜ୍ କରିବା। ଓକେ, ଦେନ୍ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ ଏଠିରେ ବି ଆମକୁ suitable words means adjective word put କରିବାକୁ କୁହାଯାଇଛି। ପିଲାମାନେ ଦେଖ କ୍ୱେଶ୍ଚିନ୍ କ'ଣ ଅଛି? She is the most active and dash social worker in our club. ପିଲାମାନେ ଅପସନ୍ ଦେଖ, energetic, more energetic, most energetic, none of this. Okay ପିଲାମାନେ ଦେଖ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ ଦୁଇଟା ହେଉଛି ଇନ୍ the sense ଆମର ଆଡ଼ଜେକ୍ଟିଭ୍ ୱାର୍ଡ଼ ଅଛି, ତାହେଲେ ହେଉଛି ସେମ୍ ଫର୍ମରେ ରହିବ। ପିଲାମାନେ ଦେଖ ଏଠିରେ ମୋଷ୍ଟ ଆକ୍ଟିଭ୍ ଅଛି। ମୋଷ୍ଟ ଆକ୍ଟିଭ୍ ମାନେ ନେକ୍ସଟ ଆମର ଯଦି ୱାର୍ଡ଼ ରହିବ ତ ଓବିୟସଲି ଆମର କ'ଣ ରହିବ? Most energetic. Okay, ଦେନ୍ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable words means adjective word put କରିବାକୁ କୁହାଯାଇଛି। ଦେଖ ପିଲାମାନେ କ୍ୱେଶ୍ଚିନ୍ କ'ଣ ଅଛି? The Nile is longer than dash river in the world. ପିଲାମାନେ ଦେଖ ଆମର ଅପସନ୍ କ'ଣ କ'ଣ ଅଛି? Any other, any, another, other. Okay ପିଲାମାନେ ଫାଇଣ୍ଡ ଆଉଟ୍ କର ହେଉଛି କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ଯଦି ଆମର ହେଉଛି କମ୍ପାରେଟିଭ୍ ଡିଗ୍ରୀଟା ସୁପରଲେଟିଭ୍ ଭାବରେ, ସେଇଟା ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ। ଦେନ୍ ସେଇଟା ହେଉଛି ସେଇ କେସେସ୍ରେ ସୁପରଲେଟିଭ୍ ଭାବରେ ୟୁଜ୍ ହେଉଥିବ। ଯଦି କମ୍ପାରେଟିଭ୍ଟା ସୁପରଲେଟିଭ୍ ଭାବରେ ୟୁଜ୍ ହେଉଥିବ, ଦେନ୍ ସେଇ କେସେସ୍ରେ ଆମେ ଏନି ଅଦର ୟୁଜ୍ କରିବା। ଓକେ, ଦେନ୍ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଓକେ ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable, okay, suitable adjective. Okay ଦେଖ ପିଲାମାନେ କ୍ୱେଶ୍ଚିନ୍ କ'ଣ ଅଛି? I am still thirsty, please give me dash glass of water. Okay ପିଲାମାନେ ଅପସନ୍ ଦେଖ, ଆନଦର, ଅଦର, ଲିଟିଲ୍, ଫ୍ୟୁ। ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ ଯଦି ଆମେ କ'ଣ କହିବା, ଲିଟିଲ୍ ହେଉଛି ଇନ୍ ଜେନେରାଲି ଆମର ଅନକାଉଣ୍ଟେବୁଲ୍ ପାଖରେ ଲାଗେ, ଫ୍ୟୁ ଇନ୍ the sense ଆମର କାଉଣ୍ଟେବୁଲ୍ ପାଖରେ ଲାଗେ। ଅଦର, ଆନାଦର ଆଉ ଅଦର ଭିତରୁ ଆମର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ? ପିଲାମାନେ ଦେଖ ଆନାଦର ହେଉଛି ଇନ୍ ଜେନେରାଲି ଆମେ କହିବା ଆଡ଼ିସନାଲ୍ ୱାନ୍। ଓକେ, ଯଦି ଅଦର କହିବା ପିଲାମାନେ ମାନେ second of the two. Okay, ମାନେ ସେକେଣ୍ଡ ଦୁଇଟା ଅଛି, ଦୁଇଟାରୁ ହେଉଛି second. Okay, then I am thirsty, ମୁଁ ଆଉ ଗୋଟେ ଗ୍ଲାସ୍ ମାନେ ମୋତେ ଆଉ ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ ଦରକାର, ତ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, select the correct option for the underline words. ପିଲାମାନେ ଏଇଥିରେ ଆମର ଯେଉଁ କରେକ୍ଟ ଅପସନ୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ସର। ଓକେ ଦେଖ ପିଲାମାନେ କ'ଣ ଅଛି sentence, there are less passenger in the compartment. Okay option ଦେଖ ପିଲାମାନେ, fewer, few, little, none of this. ପିଲାମାନେ ଦେଖ ଲେସ୍ ଆଉ ଫ୍ୟୁଅର୍। ଓକେ, ଲେସ୍ ଆମେ ହେଉଛି ଅନକାଉଣ୍ଟେବୁଲ୍ ପାଖରେ ୟୁଜ୍ କରୁ, ଫ୍ୟୁଅର୍ ଇନ୍ the sense ଆମେ ଯଦି କହିବା କାଉଣ୍ଟେବୁଲ୍। ପିଲାମାନେ ପାସେଞ୍ଜର ଇନ୍ the sense ଆମେ କାଉଣ୍ଟେବୁଲ୍, ପାସେଞ୍ଜର କେସେସ୍ରେ ଆମେ କ'ଣ ଲଗେଇବା? ଫ୍ୟୁଅର୍। ଓକେ, ଦେନ୍ ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Select the correct option for the underline words. ପିଲାମାନେ, ଏଇ ୱାର୍ଡ଼ସର, ଅଣ୍ଡରଲାଇନ୍ ୱାର୍ଡ଼ସର ଆପ୍ରୋପ୍ରିଏଟ୍ ଅପସନ୍ ପଚରା ହେଇଛି। ଦେଖ ପିଲାମାନେ, କ'ଣ ଅଛି? Happiness is the cheapest aim of mankind. ପିଲାମାନେ, ଏଇ ଯେଉଁ ଚିପେଷ୍ଟ ୱାର୍ଡ଼ଟା କେଉଁଟା ହେବ right option? Cheap, more cheaper, most cheapest, none of this. Okay ପିଲାମାନେ, ଦେଖ, ଇନ୍ ଜେନେରାଲି ଆମର କିଛି ୱାର୍ଡ଼ସ୍ ଅଛି, ଆଡ଼ଜେକ୍ଟିଭ୍ ୱାର୍ଡ଼ସ୍, ଯାହାର କି ଆମର କମ୍ପାରେଟିଭ୍ ସୁପରଲେଟିଭ୍ ଡିଗ୍ରୀ ହେଇପାରିବନି। କ'ଣ କ'ଣ ୱାର୍ଡ଼ସ୍ ଦେଖ ପିଲାମାନେ, ଆମେ ଯଦି କହିବା perfect, okay, perfect, unique, unique, ideal, cheap, okay, universal, extreme, extreme, complete, entire, excellent, absolute, impossible, supreme. Okay, ଏତିକି ୱାର୍ଡ଼ ଇନ୍ ଜେନେରାଲି ଆମର କୌଣସି କମ୍ପାରେଟିଭ୍ ସେ ସୁପରଲେଟିଭ୍ ଡିଗ୍ରୀ ରହିବନି, ମିନ୍ସ ଇନ୍ the sense ଆମେ କମ୍ପେୟାର କରିପାରିବାନି। ତ ଇନ୍ ଜେନେରାଲି ଆମର ଯେଉଁ ଫର୍ମରେ ଅଛି ସେଇ ଫର୍ମରେ ରହିବ। ତ ଆମର କ'ଣ ହେବ? ଓନ୍ଲି ଚିପ୍ ରହିବ। ଓକେ ପିଲାମାନେ, ଦେଖ ଏଠିରେ କ'ଣ ହେଉଛି? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଏଠି ଅପସନ୍ କ'ଣ କ'ଣ ଦେଇଛି? The she prefers coffee rather than tea, she prefers coffee rather to tea, she prefer coffee rather to tea, she prefer coffee rather than tea. ପିଲାମାନେ, ଫାଇଣ୍ଡ ଆଉଟ୍ କର, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଫାଇଣ୍ଡ ଆଉଟ୍ କରିବାକୁ ଟ୍ରାଏ କର। ପିଲାମାନେ ଦେଖ, କିଛି ୱାର୍ଡ଼ସ୍ ଅଛି, ଓକେ, ଯେମିତିକି ଆମେ କହିବା prior, okay, senior, junior, anterior, posterior, superior, preferable, okay, elder, in generally followed by to. ଆମ ଦ୍ୟାନ୍ ବଦଳରେ ଆମେ ଏଠିରେ କ'ଣ ଲଗେଇବା? ଟୁ। ଓକେ, ଟୁ ରହିବ। କ'ଣ କ'ଣ words? Prior, junior, senior, superior, inferior, prefer, preferable. Okay, ଏଇଠି ପିଲାମାନେ ଦେଖ, ଯଦି ଆମେ କହିବା ସି ପାଖରେ କ'ଣ ରହିବ? Prefers. She prefers coffee rather than tea. In generally than ରହିବନି, ଆମର ଟୁ ରହିବ। She prefers coffee rather than tea. Okay, then ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? You must study the two first chapter of the book. You must study the first two chapter of the book. You must study the two chapter first of the book. You must study the first chapter two of the book. Okay ପିଲାମାନେ ଦେଖ, ଯଦି ଅର୍ଡ଼ିନାଲ ନମ୍ବର ଅଛି ସେଣ୍ଟେନ୍ସରେ, ତାହେଲେ ordinal is placed before numerical adjective. Okay, ଦେଖ ପିଲାମାନେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଗୁଡ଼ା ଅର୍ଡ଼ିନାଲ ନମ୍ବର। ତ ଅର୍ଡ଼ିନାଲ ନମ୍ବର ହେଉଛି ଆଗେ ରହିବ, ଦେନ୍ ହେଉଛି ଆମର କ'ଣ ହେଉଛି? Numerical number 2, 3, 4। ଦେଖ ପିଲାମାନେ, ତାର ଆନ୍ସର କ'ଣ ହେବ? You must study the first two chapter of the book. Then ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଥିରେ ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? She not only came to see me but also to take her old books. She came not only to see me but also to take her old books. Not only she came to see me but also to take her old books. She came to see not only me but also to take her old book. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଯେମିତିକି ଆମର neither, nor, either, only, both, even, but also, ଯେ ହେଉଛି ଇଏ ପ୍ଲେସ୍ଡ ହେବ ଇମିଡ଼ିଏଟଲି ଯେଉଁ ୱାର୍ଡ଼ସକୁ ଏମ୍ଫାସାଇଜ୍, ଅଦରୱାଇଜ୍ ଯେଉଁ ୱାର୍ଡ଼ସକୁ ମୋଡ଼ିଫାଏ କରୁଥିବ। ପିଲାମାନେ ଦେଖ, ଯଦି ଆମେ not only but also ରଖୁଛେ, ଦେଖ ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ଏଠି କ'ଣ ଅଛି? But also in the sense to take ଅଛି। ଟୁ ଟେକ୍ ମାନେ ଡେଫିନାଇଟଲି ଏଠିରେ କ'ଣ ହେଉଛି? ଇନ୍ ଜେନେରାଲି ଟୁ ସି ପାଖରେ ରହିବ। ତ ଆମର କ'ଣ ହେବ? She came not only to see in the sense to ସିର ପୂର୍ବରୁ to see. She came not only to see me but also to take her old books. Okay, means ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ରହୁଛି ରାଇଟ୍ ଅପସନ୍। ପିଲାମାନେ ଦେଖ, ଆମର ୱାର୍ଡ଼ସ୍ ହେଉଛି either, neither, only, both, even, but also, not only but also. ଏସବୁ ୱାର୍ଡ଼ସ୍ ହେଉଛି ଯେଉଁ ୱାର୍ଡ଼ସକୁ ମୋଡ଼ିଫାଏ କରୁଥିବ ତା ସେଇ ୱାର୍ଡ଼ସର ପୂର୍ବରୁ ରହିବ। ଏଠି ଦେଖ, ୱାର୍ଡ଼ସ୍ ଅଛି ଟୁ ଟେକ୍। ଦେନ୍ ଆମର ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ସେକେଣ୍ଡ ସେଣ୍ଟେନ୍ସରେ ଟୁ ଟେକ୍ ପୂର୍ବରୁ ବଟ୍ ଅଲସୋ ଅଛି। ଡେଫିନାଇଟଲି ଆମର not ଓନ୍ଲିକୁ ଟୁ ସି ପୂର୍ବରୁ ରଖିବା। ଦେନ୍ ଦେଖ, ତା ଅନୁସାରେ ହେଲେ ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍।
ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଥିରେ ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? The climate of Chennai is warmer than Delhi. The climate of Chennai is warmer that of Delhi. The climate of Chennai is warmer those of Delhi. The climate of Chennai is warmer to Delhi. Okay ପିଲାମାନେ, ଯେତେବେଳେ ଆମେ କ'ଣ ହେଉଛି ଗୋଟେ କମ୍ପେୟାର କରୁଛେ ଗୋଟେ ସିଙ୍ଗୁଲାର କଣ୍ଟ୍ରି ସହିତ, ସେତେବେଳେ ଆମେ that of use କରିବା। ଯଦି ପ୍ଲୁରାଲ୍ ସହିତ କମ୍ପେୟାର କରୁଛେ, ତାହେଲେ ଆମର those of. Okay, ତାହେଲେ ଆମର କ'ଣ ହେବ ଏଇ ଆନ୍ସରରେ? The climate of Chennai is warmer that of Delhi means ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ, ଦ୍ୟାନ୍ ବଦଳରେ ଆମେ that of use କରିବା। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? The whole country is suffering from drought. Whole country is suffering from drought. Whole the country is suffering from drought. The whole country is suffering from drought. Okay ପିଲାମାନେ, ଦେଖ, କିଛି ୱାର୍ଡସ୍ ଯେମିତିକି ଅଲ୍, ବୋଥ୍, ଅଦରୱାଇଜ୍ ହୋଲ୍। ଯଦି ଆମେ କହିବା ବୋଥ୍ ଆଉ ବୋଥ୍, ଓକେ, ଅଲ୍, ଦେନ୍ ଆମର ହୋଲ୍, ଏତିକି ୱାର୍ଡ଼ସ୍ ପାଖରେ ଇନ୍ ଜେନେରାଲି ଯଦି ଆମେ ପ୍ଲୁରାଲ୍ ଫର୍ମରେ ତାର ନାଉନ୍ ଥିବ, ତା ପୂର୍ବରୁ ଦ ରହିବ। ଓକେ, ଯଦି ଆମେ କହିବା ବୋଥ୍ ଆଉ ଅଲ୍ ପାଖରେ, ବୋଥ୍ ଆଉ ଅଲ୍ ଇନ୍ ଜେନେରାଲି ଯଦି ସେଣ୍ଟେନ୍ସରେ ରହିବ, ତାହେଲେ ତାର ପରେ ହେଉଛି ଦ ରହିବ। ଓକେ, ଯଦି ଆମର ହୋଲ୍ ଅଛି, ତାହେଲେ ହୋଲ୍ର ପୂର୍ବରୁ ହେଉଛି ଦ ରହିବ। ବୋଥ୍ ଆଉ ଅଲ୍ କେସେସ୍ରେ ଯଦି ଡେଫିନାଇଟଲି ଆମର ପ୍ଲୁରାଲ୍ ନାଉନ୍ କଣ୍ଟେନ୍ କରୁଥିବ, ସେଇ କେସେସ୍ରେ ବୋଥ୍ ଆଉ ଅଲ୍ର ପରେ ଦ ରହିବ। ଆଉ ଇନ୍ ଜେନେରାଲି ଯଦି ହୋଲ୍ ଅଛି, ହୋଲ୍ର ପୂର୍ବରୁ ଦ ରହିବ। ତାହେଲେ ଦେଖ ପିଲାମାନେ, ଆମର କେଉଁଟା ହେଉଛି right option? The whole country is suffering from drought means ଆମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ଆମକୁ ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? Of all the friends I have had, he is the most helpful and less arrogant. Okay ପିଲାମାନେ, ଦେଖ, ଆମର ସେଣ୍ଟେନ୍ସରେ କ'ଣ ଅଛି? ମୋଷ୍ଟ ହେଲ୍ପଫୁଲ୍ ମିନ୍ସ ଆମର ସୁପରଲେଟିଭ୍ ଡିଗ୍ରୀରେ ଅଛି। ଡେଫିନାଇଟଲି ଏଥିରେ ଆମର କ'ଣ ହେବ? ଲେସ୍ ହେଉଛି କମ୍ପାରେଟିଭ୍ ଡିଗ୍ରୀରେ ଅଛି। ତ ଆମର କ'ଣ ହେଉଛି, ଯଦି ଆମେ କହିବା little, less, least. Okay, then ଆମର ଅପସନ୍ ନମ୍ବର ସିରେ ପିଲାମାନେ ଏରର ଥିଲା, ଯେଉଁଟାକି ଆମର ହେଇଥାନ୍ତା ଲିଷ୍ଟ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ଆମକୁ ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ସେଣ୍ଟେନ୍ସ କ'ଣ ଅଛି? My observation is that between Vivek and Shashi, Vivek is the most intelligent. Okay, ଦେଖ ପିଲାମାନେ, ଆମେ ଯଦି କହିବା ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରୁଛେ, ତା ଓବିୟସଲି ଆମର କମ୍ପାରେଟିଭ୍ ଡିଗ୍ରୀରେ ରହିବ। Vivek is more intelligent. Okay, more intelligent. Okay, then ଆମର କ'ଣ ହେଉଛି? ଆମର ଅପସନ୍ ନମ୍ବର ସିରେ ପିଲାମାନେ ଏରର ଥିଲା। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? She is as honest, if not more honest than her brother. Okay ପିଲାମାନେ, ଯେତେବେଳେ ଆମେ ଆଜ୍ ପଜିଟିଭ୍ ସହିତ କମ୍ପାରେଟିଭ୍ ଡିଗ୍ରୀ ଆମେ ସେଣ୍ଟେନ୍ସରେ ରଖୁଛେ, ତାହେଲେ ସେଇ କେସେସ୍ରେ ଆମେ ଦ୍ୟାନ୍ ୟୁଜ୍ କରିବା ଆଜ୍ ସହିତ। Okay, as positive words, then as, then next ହେଉଛି ଆମେ ଦ୍ୟାନ୍ ରଖିବା। ଓକେ, ଦେନ୍ କ'ଣ ହେବ? She is as honest as, if not more honest. More honest correct form ଅଛି, ଦ୍ୟାନ୍ ଅଛି। ତ ଏଇଥିରେ ଆମର କ'ଣ ହେଲା? କମ୍ପାରେଟିଭ୍ ଡିଗ୍ରୀରେ ଆମର ଦ୍ୟାନ୍ ହେଇଗଲା। ଦେନ୍ ଆମର ପଜିଟିଭ୍ ଡିଗ୍ରୀରେ ଆଜ୍ ଅନେଷ୍ଟ ଆଜ୍। ଦେନ୍ ଆମର କେଉଁଥିରେ ଏରର ଥିଲା? ଅପସନ୍ ନମ୍ବର ଏରେ ହେଉଛି ଏରର ଥିଲା। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ଆମକୁ ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? Though the first portion of the book was full dull, the later part was quite interesting. Okay ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଥିରେ ଆମର ଏରର ଅଛି। ପିଲାମାନେ ଦେଖ, though the first portion of the book was dull, the ଲେଟର୍। ପିଲାମାନେ, ଏଇଠି ଯେଉଁ ଲେଟର୍ ଦିଆହେଇଛି, ଇନ୍ the sense ଆମର ଟାଇମ୍କୁ ଇଣ୍ଡିକେଟ୍ କରାହେଇଛି। ଓକେ, ତ ଇନକରେକ୍ଟ ଅଛି। LATTR ହେଲେ ଆମର ଏଇଟା ପୋଜିସନ୍କୁ, ଇନ୍ the sense next. ତାହେଲେ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସିରେ ଏରର୍ ଥିଲା। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା last question. In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? Suhani alone is responsible for her problem. Okay ପିଲାମାନେ ଦେଖ, ଯଦି some adjective cannot be used before noun, କିଛି ଆଡଜେକ୍ଟିଭ୍ ଅଛି ଯିଏକି ନାଉନ୍ର ବିଫୋର୍ରେ ୟୁଜ୍ ହେବନି। ଓକେ, ଦେଖ, ଯଦି ଆମେ ଆଲୋନ୍କୁ ଆଲୋନ୍ ସୁହାନୀ କହିପାରିବାନି, ସୁହାନୀ ଆଲୋନ୍, ଦେନ୍ ଆମର କରେକ୍ଟ ଅଛି। ଆମର କେଉଁ କେଉଁ ନାଉନ୍ସ ଦେଖ। ଦେଖ ପିଲାମାନେ, ଏଇଟା ହେଉଛି ଅପସନ୍ ନମ୍ବର ଡି ଆମର କରେକ୍ଟ ଫର୍ମ ଅଛି। ଫାର୍ଷ୍ଟ ଆମେ ଜାଣିବା ଯେ କେଉଁ କେଉଁ words. Okay, afraid, okay, afraid, then ଆମର ହେଉଛି asleep, due, ready, unable, okay, alike, hour, gland, sorry, well, alone, ill, sure, worth. ପିଲାମାନେ, ଏସବୁ ୱାର୍ଡ଼, ଆଡ଼ଜେକ୍ଟିଭ୍ ୱାର୍ଡ଼ କେବେ ବି ନାଉନ୍ର ପୂର୍ବରୁ ରହିପାରିବନି। ଆମେ କହିପାରିବାନି alone Suhani, otherwise alone lady, otherwise ମୁଁ କହିବି ଆଫ୍ରାଇଡ୍ ମେନ୍। ତ ଇନ୍ ଜେନେରାଲି ଏଗୁଡ଼ା ହେଉଛି ଇନକରେକ୍ଟ। ଆମର କ'ଣ ହେବ? ଫାର୍ଷ୍ଟ ହେଉଛି ଆମର ନାଉନ୍ ରହିବ, ତାପରେ ହେଉଛି ଆମର ଆଡ଼ଜେକ୍ଟିଭ୍ ୱାର୍ଡ଼ସ୍ ହେବ। ଦେନ୍ ତା ଅନୁସାରେ ହେଲେ ଆମର ଅପସନ୍ ନମ୍ବର ଡି ହେଉଛି ଏଇଟା କରେକ୍ଟ ପ୍ୟାଟର୍ନ ଅଛି। କିଛି ୱାର୍ଡ଼ସ୍ ଅଛି ଯେଉଁଟାକି ଆମର ହେଉଛି କେବେ ବି ନାଉନ୍ର ପୂର୍ବରେ ରହିପାରିବନି, ମିନ୍ସ ନାଉନ୍ର ଆଗରୁ ରହିପାରିବନି। ଓକେ, ଏଇସବୁ ୱାର୍ଡ଼ସ୍ ଯେଉଁଟାକି afraid, asleep, due, ready, unable, alike, hour, gland, sorry, well, alone, ill, sure, worth. Okay, ଏତିକି ୱାର୍ଡ଼ସ୍ ଆମର ନାଉନ୍ର ପୂର୍ବରୁ ରହିପାରିବନି। ଓକେ ପିଲାମାନେ, ଏଇଠି ରହୁଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଆମର 20ଟି କୋଶ୍ଚିନ୍ ଆମେ ସରିଯାଇଛି। ପିଲାମାନେ, ତୁମେମାନେ ଯଦି ASO secretariat exam ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 14th ମାର୍ଚ୍ଚରୁ, ଆଉ ଯେଉଁଥିରେ କି ତୁମେମାନେ 50% ଅଫ୍ ପାଇପାରିବ। ଓକେ, ଯେଉଁଟାକି ପ୍ରାଇସ୍ ଅଛି 3500, ଯେଉଁଟାକି ତୁମେମାନେ ପାଇପାରିବ 1750ରେ, 715। ଓକେ ପିଲାମାନେ, ତୁମେମାନେ ଯଦି ଫ୍ରିରେ ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ତୁମେ ପିରାମିଡ଼ କ୍ଲାସ୍ର ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ସେଠାରେ ଡାଇରେକ୍ଟଲି ତୁମେମାନେ ରେଜିଷ୍ଟର ହେଇକି ଏଏସ୍ଓର ଟେଷ୍ଟ ସିରିଜ୍ ଆପିୟର କରିପାରିବ। ଅଦରୱାଇଜ୍ ତୁମେମାନେ କ'ଣ ରେଜିଷ୍ଟ୍ରେସନ୍ କରିବ? ପିଲାମାନେ, କେମିତି ରେଜିଷ୍ଟ୍ରେସନ୍ କରିବା? ଫାର୍ଷ୍ଟ ତୁମେମାନେ ତୁମର ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଫାର୍ଷ୍ଟ ରେଜିଷ୍ଟର ହେଇଯିବା। ସିଲେକ୍ଟେଡ଼ କୋର୍ସରେ ଲଗ୍ଇନ୍ କରିନେବ। ସିଲେକ୍ଟ କରିସାରିଲା ପରେ ତୁମେମାନେ ନିଜର ଡିଟେଲ୍ସ ଦେଇକି ରେଜିଷ୍ଟର ହେଇଯାଅ। ତାପରେ ତୁମେମାନେ ଫ୍ରିରେ ଟେଷ୍ଟ ଦେଇପାରିବ। ଓକେ, ଯେଉଁଥିରେ କି ତୁମେମାନଙ୍କୁ କିଛି ବି ଚାର୍ଜ ପଡ଼ିବନି, ଓନ୍ଲି ଜିରୋ ଯଦି ଚାର୍ଜ, କିଛି ଚାର୍ଜ ନାହିଁ। ତୁମେମାନେ ଫ୍ରିରେ ଟେଷ୍ଟ ଦେଇପାରିବ ଆଉ ନିଜର ଇନ୍ the sense କ୍ୟାଲିବରଟିକୁ ନିଜେ ଜଜ୍ କରିପାରିବ। ଓକେ ପିଲାମାନେ, ଆମର ASO test series ପାଇଁ, ଓକେ, ଟେଷ୍ଟ ଆମର ଗୋଟେ ASO exam ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ତୁମେମାନେ ପାଇପାରିବ 10 ଫୁଲ୍ ମକ୍ ଟେଷ୍ଟ ଆଉ 100 ଟପିକ୍ ୱାଇଜ୍ ଟେଷ୍ଟ, ଯେଉଁଟାକି ହୋଲ୍ ଟୋଟାଲି କଣ୍ଟେନ୍ କରୁଛି 5000 plus MCQ question, ଆଉ ଯାହାର କି ପ୍ରାଇସ୍ ଅଛି only 149। Thank you for watching this video.